ଘଟଗାଁ:ପୁରୁମୁଣ୍ଡା_ର 20 ବିଜେଡି କର୍ମୀ ସୌମ୍ୟ ପଟ୍ଟନାୟକ ଦଳରେ ମିଶିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ା ଜୋନ୍ର ପୁରୁମୁଣ୍ଡା ପଞ୍ଚାୟତ ଅଧୀନରେ ଥିବା 20 ଜଣ ବିଜେଡି କର୍ମୀ ନିଜ ଦଳରୁ ଓହରି ଘସିପୁରା ନିର୍ବାଚନ ମଣ୍ଡଳୀ ସ୍ୱାଧୀନ ପ୍ରାର୍ଥୀ ତଥା ସୌମ୍ୟରଞ୍ଜନ ପଟ୍ଟନାୟକ ହାତ ଧରିଛନ୍ତି। ବିଜେଡି ସରକାର ଦୀର୍ଘ 25 ବର୍ଷ ଶାସନ କରିଥିବା ବେଳେ ଗ୍ରାମ ପଞ୍ଚାୟତ କିମ୍ବା କୌଣସି ଗ୍ରାମର ଉନ୍ନତି କରିପାରିଲେ ନାହିଁ। ଏହାକୁ ନେଇ କର୍ମୀମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଶାସନରେ ଥିବା ବିଧାୟକ ବଦ୍ରିବାବୁଙ୍କର ବାହୁବଳୀ ଶାସନକୁ ସମସ୍ତ ଭୋଟର ଏବଂ କର୍ମୀମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଘସିପୁରା ନିର୍ବାଚନ ମଣ୍ଡଳୀ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ପ୍ରଦୀପ କୁମାର ବେହେରା, ଭୀମସେନ କବାଟ, ସୁଦାମ ନାୟକ, ଆନନ୍ଦ ସାହୁ, ଭୋଳାନାଥ ପ୍ରଧାନ, ଚନ୍ଦ୍ରମଣି ମୋଦି, ପ୍ରତାପ ନାୟକ, ରାଜେଶ ପାତ୍ର, ହରେକୃଷ୍ଣ କବାଟ, ବୁଟୁ କବାଟ, ବୁଲୁ କବାଟ, ନରୋତ୍ତମ ଓରାମ, କ୍ଷେତ୍ରବାସୀ ନାୟକ, କୁମ୍ଭକର୍ଣ୍ଣ ନାୟକ, ଦେବବ୍ରତ ନାୟକ, ନରେଶ ଓରାମ, ସୁଦାମ ଦେହୁରୀ, କାବୁଲ ଓରାମ, ତପୁ ଏବଂ ପିଣ୍ଟୁ ଓରାମ। ହରିଚନ୍ଦନପୁର ବ୍ଲକରୁ ଚନ୍ଦ୍ରମଣି ପାତ୍ରଙ୍କ ସହିତ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କୋଉ ଜିପି ଆପଣ?
ପୁରୁମୁଣ୍ଡା ଜିପିର।
ଆଚ୍ଛା, ଆଜି ଯେଉଁ ପଣ୍ଡାପଡ଼ା ଆପଣ ଏଇଠି ଆସିଛନ୍ତି, ଆମ ପଣ୍ଡାପଡ଼ା ଜୋନ୍ରେ ଯେଉଁ ଆପଣଙ୍କର ବୈଠକ ହେଉଛି ଆପଣଙ୍କର ସ୍ୱାଧୀନ ପ୍ରାର୍ଥୀର, ଆପଣ ଏଇ ଦଳରେ ଆଗରୁ କାମ କରୁଥିଲେ ନା ଆଗରୁ କୋଉ ଦଳ?
ଆଜ୍ଞା। ନା, ମୁଁ ଆଗରେ ଥିଲି ବିଜେଡ଼ି ଦଳରେ। ସେଠିକାର ନେତୃତ୍ୱ ଏତେ ଠିକ୍ ନୁହଁ, ସବୁ ଚେଲା ଚେମଡ଼ା ଆଉ ଗୁଣ୍ଡାଗର୍ଦି। ସେଥିପାଇଁ ମୋତେ ଏତେ ଭଲ ଲାଗିଲାନି, ମୁଁ ସ୍ୱାଧୀନ ଆକାରରେ ପଳେଇ ଆସିଛି।
ବିଜୁ ଜନତା ଦଳ ସରକାର ତ 24 ବର୍ଷ ଶାସନ କଲା।
ହଁ, 24 ବର୍ଷ ଭିତରେ ଆପଣ ଶୁଣନ୍ତୁ, 24 ବର୍ଷ ଭିତରେ ଯେଉଁ କଳଙ୍କାରୀ ଲାଗିଛି, ନାରୀ ନିର୍ଯାତନା ମୁଖ୍ୟ କଥା।
ଲୋକଙ୍କର ସେ ତ କହୁଛି ମୁଁ ସବୁ କାମ କରିଛି, କିନ୍ତୁ ଆପଣଙ୍କ ପଞ୍ଚାୟତ
ମୁଁ ସୁନାଟାଙ୍ଗିରି ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚଙ୍କ ହଜବେଣ୍ଡ।
ଆଚ୍ଛା, ଆପଣ ଆଜି ଯେଉଁ ଏଇ ସ୍ୱାଧୀନ ଦଳ ଆମର ଯେଉଁ ସୌମ୍ୟରଞ୍ଜନ ବାବୁ, ଆପଣ କ'ଣ ତାଙ୍କ ଦଳ ବିଷୟରେ ବା ତାଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା। ଆମେ ତ ବାଛି ଆସିଛୁ ଆଗରୁ କଂଗ୍ରେସ ଇଏରେ ଥିଲୁ ଆମେ, କିନ୍ତୁ ବିଜେଡ଼ି ସରକାର ଯେଉଁ ଦୁର୍ନୀତି କରୁଛି ତାକୁ ଆମେ ଅବଗତ କରି ଆମେ ଚାହୁଁଛୁ ଏବେ ଆମ ଦଳକୁ କେମିତି ଜିତେଇବା ପାଇଁ। ଆମେ ତାପରେ ଦଳକୁ ତ ଆମେ ଏଇନା ଦଳ କଥା ଆମେ କହିପାରୁନୁ, କିନ୍ତୁ ଆମେ ଚାହୁଁଛୁ ଏବେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଆମେ।
ବର୍ତ୍ତମାନ ଯେଉଁ ଘସିପୁରା ନିର୍ବାଚନ ମଣ୍ଡଳୀ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ମୁଁ ପୁରୁମୁଣ୍ଡାର ସଂଗଠକ ଭାବରେ କାମ କରୁଛି ଏବଂ ପୁରୁମୁଣ୍ଡା ପଞ୍ଚାୟତର ସମ୍ପୂର୍ଣ୍ଣ ସଂଗଠନର ଦାୟିତ୍ୱ ମୋରି ଉପରେ ନ୍ୟସ୍ତ ଅଛି ଆଉ ସେଇ ସଂଗଠନକୁ ମୁଁ ସମ୍ଭାଳୁଛି ସେଠି।
ଆଚ୍ଛା, ଆଜି ପଣ୍ଡାପଡ଼ା ଜୋନ୍ରେ ଆପଣଙ୍କର ଯେଉଁ ଏଠି କାର୍ଯ୍ୟକ୍ରମ ସବୁ ବହୁତ ସୁନ୍ଦର ଭାବରେ ଜାରି ରହିଛି, ଏଠି ବହୁତ ବ୍ୟକ୍ତିମାନେ ଯୁବକମାନେ ଯୋଗ ଦେଇଛନ୍ତି, ଏଠି କ'ଣ ସବୁ ଆଜି ଆପଣଙ୍କର ଆଲୋଚନା?